ଖାଇବି ମସଲା ଉପମା। ଆଉ ଚିକୁ ପୁରା ଚଷମା ଲଗେଇ ହିରୋ ଭଳିଆ ହଲି ହଲି ଚାଲିଲାଣି କୁଆଡ଼େ। ମସଲା ଉପମା ପେଟେ ଚିକି ଦେଲା। ହଁ କି? ଦେଖ ଦେଖ, ଏବେ ଖାଇବା ପ୍ରସାଦ ଖାଉଛି ଜେଜେମା ସହିତ ପଖାଳ। ହେ ପ୍ରଭୁ, ଏ ଦାଦା ଝିଆରୀ କ'ଣ ହଉଛନ୍ତି? Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ମସଲା ଉପମା କରିବି। ଲିନୁ ସବୁ ପରିବା କାଟି ଦେଇଛି, ଆଉ ସେପଟେ ଫୁଟଣ ବି ହେଲାଣି। ପରିବା ସବୁ ପକେଇକି ଭାଜିକି ମସଲା ଉପମାଟା କରିବା। ହେଲା ମହେଶ? ମେଡ଼ିସିନ ହେଲେ ତୋତେ ବାହାର କରି ଦିଆହେଉଛି କିଲୋ? ତୁ ନିଜେ କାଢ଼ି ଖାଇପାରୁନୁ। ହଁ, ଲିନୁକୁ ମେଡ଼ିସିନ ବି ବାହାର କରିକି ଦିଆହେଉଛି ଖାଇବାକୁ। ଏଇଠି ମସଲା ଉପମା ବସେଇଦେଲି। ସବୁ ସବୁ ଜିନିଷ ପଡ଼ିଲା, ସେମିଆ, ବାଦାମ, ଫୁଟଣ ସବୁ ପଡ଼ିଛି, ସବୁ ପରିବା।
କାଜୁ ପକାଇ।
ଆଉ ଓନ୍ଲି ବିଟ୍ଟା ହିଁ ଏପଟେ ଅଲଗା ଭାଜୁଛି, କାରଣ ସେପଟେ ବିଟ୍ଟା ଏକା ସାଙ୍ଗରେ ଭାଜିଦେଲେ ପୁରା କଲର୍ ହେଇଯିବ ଉପମାଟା। ତ ବିଟ୍ଟା ଟିକେ ଅଲଗା ଭାଜିକି ପକେଇଦେବି। କାଜୁ ବି ଟିକେ ପକେଇଦେବା। ଫୁଟିଗଲାଣି ମସଲା ଉପମାଟା। ଏବେ ସୁଜି ପକେଇଦେବା। ଆଉ ଏଇଠି ଫ୍ରୋଜେନ୍ ମଟର ଟିକେ ଅଛି, ସେଟା ବି ପକେଇବା। ଏବେ ସୁଜି ପକେଇକି ଘାଣ୍ଟି ଦେବି। ନାଇଁ, ଡ୍ରାମା କରନି, ସେ ଭଲ ଅଛି।
କିନ୍ତୁ କହୁଛି ଦିଦି ମତେ।
ହଁ, ପ୍ରତି ଡ୍ରାମା ସବୁବେଳେ କରୁଛି। ଗ୍ରୀନ୍ ମଟର ବି ପକେଇଦେବା। ହେଇଗଲା ମସଲା ଉପମା। ଏବେ ଖାଲି ବାକି ରହିଲା ରସ୍କ ପକେଇବାର। ପକେଇ ଦେଇକି ଘୋଡ଼େଇ ଦେଲେ ରେଡ଼ି। ରସ୍କ ପକେଇଦେଲି, ଆଉ ଟିକେ ଘାଣ୍ଟି ଦେବା। ଆଉ 2-4 ମିନିଟ୍ ଘୋଡ଼େଇ ଦେଲେ ମସଲା ଉପମା ପୁରାପୁରି ରେଡ଼ି ଖାଇବା ପାଇଁ।
ହେଇଗଲାଣି ନା? ବଢ଼ିଆ ହେଇଛି, ଦେଖାଯାଉଛି ଭଲ।
ମସଲା ଉପମା ପୁରାପୁରି ରେଡ଼ି ହେଇଗଲାଣି। ଆସନ୍ତୁ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ ଖାଇବେ। ବ୍ରହ୍ମପୁରିଆ ସ୍ପେଶାଲ।
ମାତ୍ର ଏତେ ବି କରାହେଇନି ଯେ ଦେଇପାରୁ, ସମସ୍ତେ ଆସିଲେ କିଣି ଦଉ।
ଏମିତି ଇଏ କି ଡାକିକି ଆଉ ଥରେ ଆସନ୍ତୁ ଆସନ୍ତୁ ଆପଣମାନେ। ଦେଖନ୍ତୁ କେତେ ସୁନ୍ଦର କଲରଫୁଲ ହେଇଛି। ସବୁ ଭେଜିଟେବୁଲ ପଡ଼ିଛି, ରସ ପଡ଼ିଛି, ବାଦାମ, କାଜୁ ଫାଜୁ ପଡ଼ିକି ଗୋଟେ ବୋବାଳିଆ ମସଲା ଉପମାଟେ ହେଇଛି। ଗରମ ଗରମ, ସରି, ବର୍ଷା ବର୍ଷା ପାଗରେ, ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମସଲା ଉପମା।
ବଢ଼ିଆ ହେଇଛି। ଭାଇନା, କେମିତି ହେଇଛି ବା?
ସାଧା ଉପମା ଖାଇଲା।
ହଁ।
ସାଧା ଉପମା ଖାଇଲା।
ଏ ମା, କଲର କଲର ହେଇଛି, ହଳଦୀ କଲର।
ଲାଇଟଟା ଲଗାଲିନ।
ହଳଦୀ କଲର ପଡ଼ିଗଲେ ମସଲା ଉପମା।
ସବୁ ପରିବା ପଡ଼ିଛି, ଯୋଉଟା ବେଶୀ ପରିବା ଯାହା ପଡ଼ିବା କଥା।
ବିନ୍ସ ପନିର।
ବିନ୍ସ ପଡୁନି। ବିନ୍ସ 200 ଟଙ୍କା କିଲୋ ତ ବିନ୍ସ ପକାଇନି।
250 କିଲୋ।
ନା, 220।
ହଁ, କି ଦରକାର? ଆଉ ସବୁ ତ ପଡ଼ିଛି ଭେଜିଟେବଲ ଆଉ।
ଆଉ ଭଲ ଅଛି ନା ନାଇଁ ବା?
ବିଟ୍, ଫୁଲକୋବି।
ସ୍ୱାଦ ଲାଗୁନି?
ମୋ ପଲଉ ଭଳିଆ ଲାଗୁନି।
ତମ ପଲଉ ରାଗ ହେଇଯାଇଥିଲା, ଏଟା ରାଗ କମି ଯାଇଛି। ଆଉ
ହେଲେ ତ ଜିନିଷ।
ଆଉ ତମେ ଖାବା।
ଆମେ ଖାଉ।
ଏଇଟା ମୁଁ ଖାଇଦିଏ। ଆଉ ଖାଇଲ ଭଜ? ଖାଇଲ? ଭଲ ଅଛି।
ନାଇଁ ମାମା।
ସବୁ ଖାଇକି ଆଉ ଥରେ ମାଗିଲାଣି, ଟିକେ ଦିଅଲି।
ବ୍ରେଡଟା ଭଲ ଲାଗିଲା। ବ୍ରେଡ।
ଆଉ ଥରେ କହୁଛି କି ଭଲ ଲାଗୁନି। ଖାଇଦେଇକି ଆଉ ଥରେ ମାଗୁଛି, ଆଉ ଥରେ କହୁଛି କଣ ନା।
ଦେଖନ୍ତୁ ଫ୍ରେଣ୍ଡ, ଖାଇକିରି ଆହୁରି ମାଗୁଛି, ଆହୁରି କହୁଛି ଭଲ ଲାଗୁନି। ନାଇଁ ନାଇଁ, ଲିଟିଲ ମାହୁ ଆଉ ଲିନୁ ବସିକି କମ୍ପିଟିସନ କରୁଛନ୍ତି ମସଲା ଉପମାର। ମୁଁ ଖାଇବି ମସଲା ଉପମା, ଦେଖିବା କେମିତି ହେଇଛି ଖାଇକି।
19ରେ ଦେବ। ଲେଖା ହେଇଛି। ହଁ।
ଭଲ।
19/7।
ଖାଇଦେବା। କେମିତି କରୁଥିଲୁ? ଉଚ୍ଚ ଉଚ୍ଚ କରୁଥିଲୁ।
ପଇସା ଦବ ଡାକୁଛ।
କ'ଣ ମାହି?
ସାନାନୁ ଦାଦା ତମକୁ ପଇସା ଦବ ଡାକୁଛ।
ହଁ କି? ଦେଖ ଦେଖ, ଲିନୁ ଲବୁରି ପଇସା ପାଇଁ କେମିତି ଦୌଡ଼ିଲାଣି। ଲିନୁ ଲବୁରି ପଇସା ପାଇଁ ଦୌଡ଼ିଲାଣି। ଲିନୁ।
ଡାକିଦେଲା, କିଛି ଦବାକୁ ନାହିଁ, ପଇସା ଦେବି କହି ଡାକିଦେଲା। ଦେ ରେ।
କି ପଇସା ଦବ କହିଲା ମାମା?
ଦିଅ।
କି ପଇସା?
ପଇସା ଦଉନାହାନ୍ତି, ନାନୁକୁ ଡାକିଲେ ଦଉନାହାନ୍ତି।
ଦିଅ।
ଦିଅ ହଉଛି ଦାଦା ସହିତ ମାହୁଲ।
ଦିଅ।
ଦିଅ ପଇସା, ଦିଅ ପଇସା, ଦିଅ ଚଲେଇଛି।
ପଇସା ଦିଅ।
ଦଉନାହାନ୍ତି ଦାଦା।
ପଇସା ଦିଅ।
ଦଉନାହାନ୍ତି, ଦେଖ, ଦଉନାହାନ୍ତି।
ର, ମୋ ପକେଟ।
ରୁହ, ସେ ପକେଟରୁ ବାହାର କରିବ।
ଚାଲୁ ତମର ଖେଳ, ମୋର ଅନେକ କାମ ଅଛି କରିବାର ଅଛି। ହାତୀକି ଛାଡ଼ିଦେ, ପିମ୍ପୁଡ଼ି ଧରେ କହୁନ ଏବେ।
ମା ଭାଇ।
ଆଉ ଚିକୁ ପୁରା ଚଷମା ଲଗେଇ ହିରୋ ଭଳିଆ ହଲି ହଲି ଚାଲିଲାଣି କୁଆଡ଼େ। ମସଲାଉପମା ପେଟେ ଝିକିଦେଲା, ଭଲ ନାହିଁ କହିକି, ଭଲ ନାହିଁ କହିକି ଦିଥର ନେଇକି ଖାଇଲା।
Black tea.
Black tea ପିଇବାକୁ ଯିବ। ତୁ ଯାଅ। ଏଠି ମସଲା ଆଳୁ ଭଜା ବସିଛି। ଆଉ ଆଜି କିଛି ରୋଷେଇ କରାହେଇନି, ପଖାଳ ଭାତ ବହୁତ।
ତ କହିବ ଟିକେ ପ୍ରସାଦ ହଉ ଯୋଉଟା ଆଳୁ ଭଜାଟା ଟିକେ ହେଲେ।
ହେଇଯାଇଛି। ନା, ଆକ୍ଚୁଆଲି ପଖାଳ ଭାତ ବି ରହିଯାଇଛି ତ ଚିକୁ ଖାଇବନି କହିଲା। କହିଲା ନାଇଁ, ମୁଁ ପ୍ରସାଦ ଖାଇବିନି, ମୁଁ ପଖାଳ ଆଳୁ ଭଜା ଖାଇବି। ମହେଶ ବି କହିଲେ ପଖାଳ ଆଳୁ ଭଜା ଖାଇବେ। ତ ଗୋଟେ ଆଳୁ ଭଜା, ମସଲା ଆଳୁ ଭଜା ହେଇଛି, ସେଟାରେ ସମସ୍ତେ ପଖାଳ ଖାଇବେ ସେମାନେ, ଆଉ ଆମେ ଖାଇଦେବୁ ପ୍ରସାଦ। ଯାହାର ଯାହା ପସନ୍ଦ ଖାଇବ। ଆଳୁ ଭଜା ହେଇଗଲାଣି ଅଲମୋଷ୍ଟ। ପାର୍ସେଲ ଅଣା ହେଇଯାଇଛି, ଦେଖିବା ଖୋଲିକି କ'ଣ କ'ଣ। ଦୁଇଟା ପାର୍ସେଲ ଅଣା ହେଇଯାଇଛି, ସେଇଟା ବନ୍ଧା ହେଇନଥିଲା ତ ଖୋଲିଗଲା।
ନାଇଁ, ଆମର ଆଜି ଚାଲାକରେ ଦିଟା ଆଣାଇଛି, ନହେଲେ ଆରଥର ପୁରା କମ୍ ଦେଇ ଦେଇଥିଲା। ସବୁବେଳେ ଅଧିକା ଦଉଛି।
ତ ଦେଇଛି କ'ଣ ଯେ ଏଇଟା ମହୁର ବେସର, ଏଇଟା ସୋରିଷ ବଟା ଦେଇକି, ଆଉ ଗୋଟେ ଡାଲମା, ଆଉ ତା ସହିତ ଶାଗ ଭଜା।
ଶାଗ ଭଜା କି?
ହଁ, ଆଉ ଖଟା ଗୋଟେ କ'ଣ ଦେଇଛି ଆଉ।
ଆମ୍ବୁଲ।
ଆମ୍ବୁଲ ନାହିଁ ଆଜି, ଆଉ କ'ଣ ହେଇଛି?
ନାଇଁ, ଆମ୍ବୁଲ।
ଆଉ ତା ସହିତ ଅନ୍ନ ଆଉ ସୋରିଷ ବଟା ମହୁର, ଶାଗ ଭଜା, ଆଉ ଗୋଟେ ରହିଲା କ'ଣ ବାକି, ଖଟା। ବାସ୍ ଏତିକି ଜିନିଷ ପ୍ରସାଦରେ ଦେଇଛି, ଆଜି ଖିଆ ହବ। ବୋଉ ଏଇଠି ବସି ପଡ଼ିଲାଣି ପଖାଳ ଧରିକି, ଆମ୍ବୁଲ ଲଙ୍କା ପାଗ କରିଦେଇଛି, ଆଉ ତା ସହିତ ଆଳୁ ଭଜା। ବା, ବଢ଼ିଆ ଖାଇବାଟା। ଚିକୁ ମହେଶ ପାଇଁ ବି ବଢ଼ା ହେଇଗଲାଣି, ପଖାଳ ଆଳୁ ଭଜା ଖାଇବେ, ତାଙ୍କର ପ୍ରିୟ ଖାଦ୍ୟ ଆଜିର। ଏବେ ଖାଇବା ପ୍ରସାଦ, ସବୁ ବସିଛନ୍ତି ଖାଇବା ପାଇଁ।
ମିଠା ମିଠା।
ଖାଲି ତମର ଭିଡିଓ ବନ।
ମାହୁ ରାଗିଗଲାଣି, ଭିଡ଼ିଓ କର, ଭିଡ଼ିଓ କର। ମାହୁ ପିଲା ପୁରା ରାଗିଗଲାଣି, ଖାଲି ତମର ଭିଡ଼ିଓ କରୁଛ, ମୋର କରୁନ। ତୁ ଖାଇ ଖାଇ ଦେଖୁନୁ କେମିତି ଖାଉଛନ୍ତି ପୁରା ଗାମ କରି ଗାମ କରି ଖା।
ଆଉ ସବୁ ଭଲ?
ଆଉ ଏମିତି ଦେଖେଇ ଖା। ଭଜା।
ଖଟା ଭଲ ଅଛି, ବେଶୀ ଖଟା। ଆଳୁ ଭଜା ଦିଅ। ଲିଟିଲ ମାହୁ ଖାଉଛି ଜେଜେମା ସହିତ ପଖାଳ ଆଳୁ ଭଜା।
ଆଳୁ ଭଜା।
ଆଳୁ ଭଜା କେମିତି ହେଇଛି କହିଲୁ?
ଏଇଟା ବଡ କର।
ଆଉ କେମିତି ବଡ଼ ତୁ କହ ଆଗ, ଆଳୁ ଭଜା କେମିତି ହେଇଛି? ଆଳୁ ଭଜା ୟମି ନା? ପଖାଳ ଖାଉ, ଅଧିକ ଡ୍ରାମା ହେଲା ଖା। ନାନୁର ଝିଅର ଖାଲି ଅଧିକ ଅଧିକ ଡ୍ରାମା ସବୁବେଳେ।
ଦାଦା।
ଦାଦାର ବି ଡ୍ରାମା ନା? ଦାଦା ପଖାଳ ପେଟେ ଖାଇକି ଆସି ଆରାମସେ ବସିଛି। ପାଟି କେମିତି ବନଉଛି ଏ କରିକି, କେମିତି ଦାଦା ପାଟି ବନଉଛି?
ହେ ପ୍ରଭୁ, ଏ ଦାଦା ଝିଆରୀ କ'ଣ ହଉଛନ୍ତି? ହେ ଭଗବାନ, କ'ଣ ହଉଛନ୍ତି? ମାଇ ଗଡ୍, ଏ ମା, ଏ ମା, ଡର ଲାଗୁଛି ମତେ। ଓହୋ, କି ଖେଳ ଚାଲିଛି ଏମାନଙ୍କର! ଏ ଦାଦା ଝିଆରୀ କି ଖେଳରେ, ଜମ୍ପିଂ ଜମ୍ପିଂ ଖେଳରେ କ'ଣ ହଉଛନ୍ତି ଏ ଦି ଜଣ? ପାଗଳ କରିଦଉଛନ୍ତି ଆମ ଡିଆଁ ଡିଆଁ କରି ଧୁମୁକତ ହଉଛନ୍ତି।
ହେଲା, କେଲେ ଲାଗିନି କହୁଛୁ, ମତେ ନାଇଁ, ସେଥିପାଇଁ କେଲେ ଲାଗିବ। ରଖିଦେ, ଜଲ୍ଦି ରଖିଦେ। ଆଚ୍ଛା, ଖାଇଲା ପରେ କି ପିଆ ପକୁଡ଼ି ଖାଇଲା ପରେ।
ପାଟି।
ପକୁଡ଼ି ଖାଇ ଖାଇକିରି ଏଇଟା ପିଇଲେ ବଢିଆ ଲାଗେ।
କ'ଣ ଲୋ, କ'ଣ ଏଇଟା?
ପକୁଡ଼ି ବେଶୀ ଖାଉନି କହିଲି, ଟିକେ ଆଣ।
ମତେ ଭଲ ଲାଗୁନି, ଅସୁସ୍ଥ ଲାଗୁଛି ତ ଖାଇବିନି କହୁଛି। ତ ଲିନୁ ଏତିକି ପକୁଡ଼ି ଆଣିଛି।
ଆଣିଛି ସେଥିପାଇଁ।
କ'ଣ ଅଳ୍ପ ପକୁଡ଼ି ଖା କହୁଛି, ଟିକେ ଖାଇଦେବା।
ଖାଇବନୁ କି?
ଆଉ ବର୍ଷାରେ ଲୁଗାପଟା କିଛି ଶୁଖିନି, ଅଧା ଅଧା ଓଦା ହେଇଛି, ସେଇଠି ପଡ଼ିଛି। ହଁ,
ହଉ,
ପକୁଡ଼ି ଟିକେ ଖାଇବା। ଅସୁସ୍ଥ, ଭଲ ଲାଗୁନି ଆଜି କିଛି ମତେ।
କେତେ ଭିଡ଼ିଓ ବନେଇ।
ଖା ଟିକେ, ଖା ରେ ମାହୁଲି।
Yummy yummy pakora. Ketchup. ଏଟା କ'ଣ ଲଙ୍କା ଦେଖାଯାଉଛି? ମୁଁ ଖାଇବିନି।
ନହେଲେ ତ ତୁ ଏବେ ଖାଇଥାନ୍ତୁ ଆଉ।
ନାନୁ।
ପକୁଡ଼ିଟା ଭଲ ହେଇଛି, କିନ୍ତୁ ଖାଇବା ଇଚ୍ଛା ହଉନି, ଟିକେ ଖାଇବି।
ଆ
ବାହାରେ ବହୁତ ଜୋରରେ ବର୍ଷା ହେଉଛି, ମାନେ ପ୍ରବଳରୁ ପ୍ରବଳ ବର୍ଷା। ସେଥିପାଇଁ ପକୁଡ଼ି ପାଖରେ ଖାଉଛନ୍ତି ସମସ୍ତେ।
ବଜାରେ ଡିଜେ ବାଲା ଚିକି ଚିକି।
ଆଉ ଆର ୟୁଜୁଆଲ ମସ୍ତି ଚାଲିଛି। ବ୍ରହ୍ମପୁର ଗଲେ ଷ୍ଟାର୍ଟ ହେବ ତାର ପାଠପଢ଼ା। ଖେଳ ମସ୍ତି ଏବେ ଚାଲିଛି, ଚାଲୁ ଚାଲୁ। ଖାଲି ତ ଡିଆଁ କୁଦ ମସ୍ତି ଚଲେଇଛି ପିଲାଟା। ଦେଖ, ଇୟରିଂ କେମିତି କରିଛି ତାର, ଲିନୁର ଡ୍ରେସ୍ର ଲଟକନ ଛିଡ଼େଇକି ଏଇଟା କରିଛି। ଏମିତି ସବୁ ଚାଲିଛି।
ସସ୍ କାଇ?
ସସ୍ ଲଗା। ଖା।
I don't.
ହଉ, ଖା।